ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ତ କାଲି ତ ଗଡ଼ିଆରେ ପୋଖରୀରେ ପଡ଼ିକି ଆମେ ଗାତ କରିକି ଆସିଥିଲୁ। ମୁଁ ବି ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିବେ। ତ ଆଜି ବି ଦେଖନ୍ତୁ, ଆଜି ଆମର ନୂଆ କାମର ଗୋଟେ ଶୁଭାରମ୍ଭ ହେବାକୁ ଯାଉଛି। ଭଲ ମାନେ ଜଣଙ୍କର ବିଲରେ କାମ ହେବାକୁ ଯାଉଛି, ତ ଶୁଣିବାକୁ ମିଳିଛି ଆମ ଷ୍ଟାଫ୍ମାନଙ୍କ ଠାରୁ। ତ ଦେଖନ୍ତୁ, ମୁଁ ମୋର ସବୁଦିନର ଭଳି ନିତ୍ୟକର୍ମ ସାରି ପଖାଳ ଖାଦ୍ୟ ଧରି ବାହାରି ପଡ଼ିଲି ବୋରିଂ କାମକୁ। ଆସନ୍ତୁ ଯିବା, ତ ସେଠି କ'ଣ ହେଉଛି ନ ହେଉଛି ଆପଣଙ୍କୁ ଦେଖେଇବି, ଆପଣ ମଧ୍ୟ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ କହିଥିଲି ସବୁଦିନ ଭଳି ଆମର ବି ଆଜି ବଦଭ୍ୟାସ ଅଛି, ଯେହେତୁ ପାନ ପଡ଼ିଆରେ। ତ କକାଙ୍କ ଦୋକାନକୁ ଆମେ ଆସିଛୁ। କକା ଏଇଠି ଦେଖନ୍ତୁ, ପାନ ଆମ ପାଇଁ ରେଡ଼ି କରି ଦେଉଛନ୍ତି। ତ ଆମେ ପାନ ନେଇ ବାହାରି ଯିବୁ ଆମର କାମକୁ। ଆସନ୍ତୁ ଦେଖିବା, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବୁନି, ଏମିତି ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ସବୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ 20-25 ମିନିଟ୍ ଭଳି ରାସ୍ତାର ଅତିକ୍ରମ କରି ଆମେ ଆସି ମୁକ୍ତେଶ୍ଵରପୁର ଗ୍ରାମରେ ପହଞ୍ଚି ଯାଇଛୁ। ଏଇ ଜାଗାରେ ଆମର ବୋରିଂ ହେବାର ଅଛି। ପାଖାପାଖି ମୁଁ ତ ଗଣି ନାହିଁ। ଏ ଦେଖନ୍ତୁ, ଆପଣମାନେ ଖିଲ ଗୁଡ଼ିକ ଲକ୍ଷ୍ୟ କରିପାରୁଥିବେ ଏଇ ଜାଗାରେ। ଇଏ ତ ଆଜି ଷ୍ଟାଫ୍ ମାନେ ଆହୁରି ଆସୁଛନ୍ତି। ଏଇଠି ଦେଖି ନିଅନ୍ତୁ ତାଙ୍କ ପ୍ଲାଟଫର୍ମଟା କେଡ଼େ ବଡ଼। ଏଇଠି ମିସ୍ତ୍ରୀ କାଲି ଯାଇକି ମୁରଲି ଆମକୁ ଲେଆଉଟ୍ ଦେଇକି ଯାଇଥିଲେ। ଲେଆଉଟ୍ ଦେଇ ସାରିଲା ପରେ ଖିଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପୋତିଛନ୍ତି। ତ ସାଙ୍ଗମାନେ, କାମଟିକୁ ଆମେ ଆଗେଇ ନେଇଯିବୁ। ଏଇଠି ଦେଖନ୍ତୁ, ଆମର ପିଇସା ଯାଇକି ମାଲିକ, ସେ ବି ମେସିନ୍ ନେଇ ପଳେଇଲେଣି। ଆହୁରି ଷ୍ଟାଫ୍ ମାନେ ମଧ୍ୟ ଆସୁଛନ୍ତି। ଆହୁରି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି। ଆପଣମାନେ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ମୋ ସହିତ ବନି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଲାଇନ୍ ଏପଟ ସେପଟ ହେଇଯିବ, ତ ସେଇଥିପାଇଁ ଆମେ ମେସିନ୍ ଆମର ଆଜି ଫୁଟିକିଆ ମେସିନ୍ ଆସିଛି। ମେସିନ୍ ପକାଇବା ପାଇଁ ଗ୍ରେଡ଼୍ ବିମ୍ ଯେହେତୁ ଉଲଟପାଲଟ ନ ହେବ, ଗାତ ଗୁଡ଼ାକ ଖୋଳି ଦେଇଛୁ। ଏଇଠି ସାଙ୍ଗ ଜଣେ ବି ମେସିନ୍ ଯୋଡ଼ିବାରେ ବ୍ୟସ୍ତ ଅଛନ୍ତି। ମେସିନ୍ ପାଖାପାଖି ସେ ଯୋଡ଼ି ସାରିଲେଣି। ତ ଏବେ ଆମେ କାମ ଉପରକୁ ଆପଣଙ୍କୁ ନେଇଯିବୁ। ଏମିତି ମୋ ସହିତ ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ଆମର ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଗାତ ଗୋଟେ ଖୋଳା ସରିଛି। ତ ଯେହେତୁ ମୋ ସାଙ୍ଗରେ ଆମ ପାଇଁ ଚାହା ବିସ୍କୁଟର ବ୍ୟବସ୍ଥା ରଖିଛନ୍ତି, ତ ଏଇଠି ଚାହା ବିସ୍କୁଟ ଆସିକି ପିଇଛନ୍ତି, ପହଞ୍ଚିଯାଇଛି। ଷ୍ଟାଫ୍ ମାନେ ବି ପିଉଛନ୍ତି, ଆମେ ମୁଁ ବି ମଧ୍ୟ ପିଇବି। ଅଲଗା ସେ ଷ୍ଟାଫ୍ ମାନେ ବି ମେସିନ୍ଟିକୁ ଏବେ ଥୋଇ ଦେଇ ଆସିବେ। ତ ଏମିତି ଗାଇଜ୍, ସାଙ୍ଗମାନେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ମୋ ସହିତ ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସମ୍ପୂର୍ଣ୍ଣ ଦୁଇଟା ଗାତ ଖୋଳା ସରିଛି, ଯେଉଁଗୁଡ଼ା ମାଡ଼ ପଡ଼ିଛି। ଆଉ ଗୋଟେ ଗାତ ବି ସାଙ୍ଗମାନେ ଗୀତର ତାଳେ ତାଳେ ଦୁଇ ଜଣ ଘୁରି ଚାଲିଛନ୍ତି, ଆଉ ଜଣେ ଭାଇ ଯାଇଛନ୍ତି ଟିକେ ବାହାରକୁ। ଏଇଠି ମସଲା ଗୋଳା କାର୍ଯ୍ୟକ୍ରମ ବି, ମସଲା, ସିମେଣ୍ଟ, ବାଲି ଅଲରେଡ଼ି ଗୋଳେଇ ସାରିଛନ୍ତି ଏଇଠି ଆପଣ ଦେଖିପାରୁଥିବେ। ଆଉ ଚିପ୍ସ ବି ତାପରେ ପଡ଼ିଯିବ। ଏଠି ଆମର ରିଙ୍ଗ ପିଇସା ଯାଇକି ମାଲିକ ମାମୁଁ ରିଙ୍ଗ ମୋଡ଼ା କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ତ ରଡ଼୍ ସେଠି ସେ ଯେଉଁ ଦେଖୁଛନ୍ତି ଆପଣ, ଧଳା ଗେଞ୍ଜି ପିନ୍ଧିଛନ୍ତି ଯେଉଁ ଷ୍ଟାଫ୍ ଜଣେ ଆମର, ସେଠି ସେ ରଡ଼୍ କାଟୁଛନ୍ତି। ତ ୟା ପରେ ପିଲର ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ମସଲାରେ ଗାତରେ ପିଲର ଢଳା ରଡ଼୍ ଦିଆଯାଇ ମସଲା ବି ଢଳାଯିବ, ପିଲର କାର୍ଯ୍ୟକ୍ରମ ରେଡ଼ି ହେବ। ତ ଏମିତି ମୋ ସହିତ ବନି ରୁହନ୍ତୁ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଜାଲି ଆମର ରେଡ଼ି ହେଇକି ଆସିଯାଇଛି ଗାତରେ ପଡ଼ିବା ପାଇଁ। ମସଲା ବି ସେଠୁ ଭାଇମାନେ ନେଇକି ଆସିବେ, ଷ୍ଟାଫ୍ ମାନେ। ଆମର ଏପଟେ ଗାତ ବି ଖୋଳା ଚାଲିଛି, ଆପଣଙ୍କୁ ଦେଖେଇବି ଫାଇନାଲ୍ କେମିତି ମସଲା ଢଳା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗାତ ଖୋଳା ଆମେ ବି ଚଲେଇଛୁ। ସେଇଠି ଦେଖନ୍ତୁ ଭାଇ ତାଙ୍କର ଶୁଭ ଗାତ ଯେଉଁଟା ଆମେ କହୁନୁ କି ଈଶାଣ କୋଣ ଗାତରେ, ସେଇଠି ମସଲା ପକାଇବା ପାଇଁ ଆସିଯାଇଛନ୍ତି, ଯେହେତୁ ତାଙ୍କ ହାତରେ ଶୁଭ ପଡ଼ିଛି। ତ ଈଶାଣ କୋଣ ଗାତ ଏଇଠି ଆପଣ ଦେଖିପାରୁଥିବେ, ମସଲା ଉପରେ ତାଙ୍କ ପୂଜା ସାମଗ୍ରୀ ପଡ଼ିଯାଇଛି। ଏଇଠି ତାଙ୍କ ଇଷ୍ଟଦେବଙ୍କୁ ସେ ସ୍ମରଣ କରି ତିନି ଅଞ୍ଜଳା ମସଲାରେ ଦେବେ। ସେପଟେ ଦିଦି ଯାଇଛନ୍ତି ଶଙ୍ଖ ଆଣିବା ପାଇଁ, କାହିଁକିନା ଈଶାଣ କୋଣ ଗାତକୁ ଆମେ ଭଗବାନଙ୍କର ଗାତ ବୋଲି ମାନୁ। ଏଇଠି ଦେଖନ୍ତୁ, ଈଶାଣ କୋଣ ଗାତରେ ମସଲା ପକାଇବା ପୂର୍ବରୁ ଭାଇ ସେ ପୂଜା କରୁଛନ୍ତି। ତ ପ୍ରଥମେ ଈଶାଣ କୋଣର ଗାତ ସେ ହେଉଛୁ ଆମର ଯେଉଁ ପୂଜା କରି ଯେଉଁ ପୂଜା ସାମଗ୍ରୀ ରଖିଥିଲୁ, ତାକୁ ଜୁହାର ହେଇକି ସେ ତିନି ଅଞ୍ଜଳା ଦେବେ। କାରଣ ଆମର ହିନ୍ଦୁ ଧର୍ମର ରିବାଜ ଅଛି ଯେ କି ଈଶାଣ କୋଣ ଗାତଟାକୁ ଆମେ ଘରର ପ୍ରଥମ ଇଷ୍ଟଦେବଙ୍କୁ ସ୍ମରଣ କରି ସେ ଗାତଟିକୁ ଆମେ ଘର କାମଟିକୁ ଆଗେଇ ନେଉ। ତ ଦେଖନ୍ତୁ, ଶଙ୍ଖର ଧ୍ୱନିରେ ଏଠି ଈଶାଣ କୋଣ ଗାତଟି ପୂଜା ଚାଲିଛି। ୟା ପରେ ମସଲା ଢଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ସେ ତାଙ୍କ ଇଷ୍ଟଦେବଙ୍କୁ ସ୍ମରଣ କରି ତିନି ଅଞ୍ଜୁଳା ପ୍ରଥମେ ପକାଉଛନ୍ତି ଭାଇନା, ଯିଏକି ଘରର ମାଲିକ।
ଏଇଠି ପିଇସା ଯିଏକି ମାଲିକ, ଆମ ମେସିନ୍ର ମାଲିକ ଛାପେଇକି ଠିଆ ହେଇଛନ୍ତି। ଯେହେତୁ ପ୍ରଚଣ୍ଡ ଖରା ହେଉଛି, ଛାଇରେ ଟିକେ ଖରାରୁ ଟିକେ ରକ୍ଷା କରିବା ପାଇଁ ଏଇଠି ଛାପେଇକି ଛିଡ଼ା ହେଇଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଅଞ୍ଜଳା ଦେଇଛନ୍ତି, ଆଉ ଗୋଟେ ଅଞ୍ଜଳା ଦେଲେ। ଏଇଠି ତିନି ଅଞ୍ଜଳା ଦିଆଗଲା। ତିନି ଅଞ୍ଜଳା ଦେଇ ସାରିଛନ୍ତି। ଏଇଠି ସେ ତାପରେ ବି ସେ ପଳେଇଛନ୍ତି। ତାପରେ ପ୍ରଥମେ ମସଲାରେ ଜମାରୁ ଗୁଡ଼ ମରାଯାଏନି, କାହିଁକିନା ଈଶାଣ କୋଣ ଯେହେତୁ ଆମେ ମାନିକି ଚାଲୁ। ଏଠି ଦେଖନ୍ତୁ, ପ୍ରଥମେ କାହିଁକିନା ମାଟି ଉପରେ ଡାଇରେକ୍ଟ ଜାଲି ରଖିଲେ ଜାଲି ଖରାପ ହୋଇଯାଏ, ତ ସେଇଥିପାଇଁ ପ୍ରଥମେ ବାଲି ଗାତ ଖୋଳି ସାରିଲା ପରେ ତାପରେ ମସଲା କିଛି ଦେଲେ, ତାପରେ ଜାଲି ବସେଇବେ। ଏଠି ଦେଖନ୍ତୁ, ପିଇସା ଯାଇକି ଆମର ଜାଲି ନେଇ ଆସୁଛନ୍ତି। ଜାଲି ଏଇଠି ପକାଇଦେଲେ, ୟା ପରେ ପୁଣି ମସଲା ଢାଳିବେ। ତ ସାଙ୍ଗମାନେ, ଏଇଭଳି ଆମର ମସଲା ଢଳା କାର୍ଯ୍ୟକ୍ରମଟା ଗାତ ଖୋଳି ସାରିଲା ପରେ ରେଡ଼ି ହୁଏ। ଆପଣମାନେ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏଇଭଳି ବନେଇ ରୁହନ୍ତୁ ମୋ ସାଙ୍ଗର। ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ପାଞ୍ଚଟା ଭଳି ଗାତ ଖୋଳି ଦେଇକି ଆସିଛୁ ପଖାଳ ଖାଇବା ପାଇଁ। ପଖାଳ ଖାଇବାର ସମୟ ଯେହେତୁ ହେଇଯାଇଛି, ତ ଦେଖନ୍ତୁ, ମୋର ଏଇଠି ଆଜି ଆସିଛି ପଖାଳ ଭାତରେ ଆମ୍ବ, ଆଉ ଜଣେ ସାଙ୍ଗ ଜଣେ ଆଣିଛନ୍ତି ଆଳୁ, ବିଲାତି ଆଳୁ ଚୋଖା। ଏଇଠି ଆଉ ଜଣେ ଆଣିଛନ୍ତି ବିମ୍ସ ଆଳୁ ଭଜା। ତ ଏଇଠି ଯେହେତୁ ତାଙ୍କର ସୋମବାର, ସେମାନେ ମୁଁ ତାଙ୍କଠୁ ଅଲଗା ଦୂରେଇ ବସୁଛି, ଯେହେତୁ ସିଏ ଭାଇ ଆଉ ମୁଁ, କାରଣ ଆମର ବି ସୋମବାର। ଇଏ ଭାଇ ବି ଦେଖନ୍ତୁ ଅଲଗା ବସୁଛନ୍ତି। ସେମାନେ ଆଇଁଷ ଆଣିଥିବାରୁ ସେମାନେ ଆମଠୁ ଦୂରେଇ ବସୁଛନ୍ତି। ଦେଖନ୍ତୁ, ଜଣେ ଆଣିଛନ୍ତି ମାଛ ଚଡ଼ଚଡ଼ା, ଆଉ ଜଣେ ଆଣିଛନ୍ତି ମାଛ ଗ୍ରେଭି, ରାତିରୁ ତାଙ୍କର ହେଇକି ଥିଲା ଘର ପାଖରେ। ତ ଆଉ ଜଣେ ଭାଇ ଆଣିଛନ୍ତି କୁନ୍ଦୁଡ଼ି ଆଳୁ ଭଜା, ଆଉ ଖଟା ବି ଆଣିଛନ୍ତି ପଛ ପେଲା। ଆଉ ଦୁଇ ଜଣ ଷ୍ଟାଫ୍ ସେପଟେ ଆଳୁ ତାଙ୍କର କ'ଣ ଦଳି ମଗଜି ପକାଉଛନ୍ତି। ଦଳା ଦଳି ସାରି ସେ ବି ଖାଇବେ।
ମାମୁଁ କିଏ ଆଣିଛି?
ତ ସାଙ୍ଗମାନେ,
ମାମୁଁ ଆଣିଛି କି ଜାଫରି ମାମୁଁ?
ଜାଫିର ମାମୁଁ ଆଜି ଉପାସ ରହିଛନ୍ତି।
ସାନ ମାମୁଁ।
ଯେହେତୁ ସକାଳୁ ଖାଇକି ଆସିଥିଲେ।
ସାନ ମାମୁଁ।
ଗୋଟେ ନୂଆ ମାଷ୍ଟର ଆଣିଛୁ।
ନୂଆ ମାମୁଁ ଗୋଟେ, ସାନ ମାମୁଁ।
ଆଉ ତ ସାଙ୍ଗମାନେ, ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି। ଏମିତି ମଜାଦାର ଜିନିଷ ଜାଣିବା ପାଇଁ ମୋ ସହିତ ଏମିତି ବନି ରୁହନ୍ତୁ।
ଦେଖନ୍ତୁ ଏ ଖେଟ ମାଷ୍ଟର।
ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣେଇବି। ଆପଣମାନେ ବି ଆସନ୍ତୁ, ପଖାଳ ଭାତର ଖାଇବାର ମଜା ବି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ପଖାଳ ଭାତ ଖାଇ ଆସି ଦୁଇଟା ତିନିଟା ଭଳି ଗାତ ଖୋଳି ଦେଇଛୁ। ଆଉ ତ ଯେହେତୁ ଖରାରୁ ଉପଶମ ପାଇବା ପାଇଁ ଭାଇ ଆମ ପାଇଁ କରିଛନ୍ତି ଦହି ସରବତ କରିଛନ୍ତି। ତ ଷ୍ଟାଫ୍ କିଛି ଯାଇଛନ୍ତି ସେପଟେ ଗୋଡ଼ା ଧୋଇ ଆସନ୍ତି ଦହି ସରବତ ପିଇବା ପାଇଁ। ଆଉ କିଛି ଷ୍ଟାଫ୍ ବି ଏଇଠି ଦେଖନ୍ତୁ ପିଉଛନ୍ତି। ମୁଁ ବି ତାଙ୍କ ସହିତ ମଧ୍ୟ ପିଇବି। ତ ସାଙ୍ଗମାନେ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଏଇଭଳି ମଜାଦାର ଜିନିଷ ଦେଖିବା ପାଇଁ ଆମ ସହିତ ବନି ରୁହନ୍ତୁ। ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ଦେଖନ୍ତୁ, ଭାଇନା ଦହି ସରବତ ଆଣି ଦେଇଛନ୍ତି ଆମକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି 7ଟା ଭଳି ଗାତ ଆମେ ଖୋଳିଥିଲୁ, ତାକୁ ଆମ ଷ୍ଟାଫ୍ ମାନେ ବି ପୋତି ସାରିଛନ୍ତି। ତ ଯେହେତୁ ପ୍ରଚଣ୍ଡ ଖରା ହେଉଛି, ମେସିନ୍ଟିକୁ ଆମେ ସେଠି ଗଛ ପାଖରେ ଥୋଇ ଦେଇଛୁ। ଆମେ ଏବେ ଯିବୁ, ଟାଇମ୍ ହେଇ ଆସିଲାଣି ଆମର ଗାଧୁଆ ବେଳର ଖାଦ୍ୟ ଟାଇମ୍, ଖାଇବାକୁ ଯିବୁ। ତ ମଜାଦାର ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆପଣ ଆସନ୍ତୁ, ମୋ ସହିତ ବନି ରୁହନ୍ତୁ। ମୁଁ ଆପଣଙ୍କ ଖାଦ୍ୟରେ କ'ଣ କ'ଣ ହେଇଛି ସେ ବିଷୟରେ ସବୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଭାଇନାଙ୍କର ଆଜି ଖାଦ୍ୟରେ ଆମ ପାଇଁ କଦଳୀ ପତ୍ର। ଏଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, କଦଳୀ ପତ୍ରରେ ଆମକୁ ଖାଇବାକୁ ଦେଇଛନ୍ତି। ଆଜି ଖାଦ୍ୟରେ ଅଛି ଭାତ, ଡାଲି, ଆମ୍ବ ଖଟେଇ ବି କରିଛନ୍ତି, ଆମ୍ବ ବି କରିଛନ୍ତି, ଘାଣ୍ଟ ବି ଗୋଟେ କରିଛନ୍ତି। ଏଇଠି ଷ୍ଟାଫ୍ ମାନେ ବସି ଖାଦ୍ୟରେ ବି ମଜା ନେଉଛନ୍ତି। ଆପଣମାନେ ବି ଆସନ୍ତୁ, ଆମ ସହିତ ବୋରିଂ କରନ୍ତୁ, କଦଳୀ ପତ୍ରରେ ଖାଇବାର ମଜା ନିଅନ୍ତୁ। ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଏମିତି ବନେଇ ରୁହନ୍ତୁ। ମୁଁ ଆପଣଙ୍କୁ ଆହୁରି ଖାଇସାରିଲା ପରେ କାମ କରିବି, ଆହୁରି ମଜାଦାର ଜିନିଷ ଜଣେଇବି। ମୋ ସହିତ ଏମିତି ବନେଇ ରୁହନ୍ତୁ। ତ ଦେଖନ୍ତୁ, ପ୍ରଚଣ୍ଡ ଗରମ ହେତୁ, ଯେହେତୁ ଗରମରୁ ଉପଶମ ପାଇବା ପାଇଁ ଷ୍ଟାଫ୍ ମାନେ କିଛି ବିଞ୍ଚଣା ଧରି ବିଞ୍ଚିବାରେ ବ୍ୟସ୍ତ, କାହିଁକିନା ଖାଦ୍ୟ ଗୁଡ଼ାକ ଗରମ ବହୁତ ଅଛି, ଜଲ୍ଦି ଜଲ୍ଦି ତ ଖାଇ ହେଉନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇଦେଇ ଆସି ଯୋଡ଼ାଏ ଗାତ ଆମେ କମ୍ପ୍ଲିଟ୍ କରିଦେଇଛୁ। କରିଦେଲା ପରେ ଆଉ ରେଷ୍ଟ ଗାତ ପାଇଁ ପୁଣି ମସଲା ପୋତୁଛନ୍ତି। ସାଙ୍ଗ ଜଣେ ଆମର ମେସିନ୍ରେ ଏଲ୍ ମାରୁଛନ୍ତି। ଯେହେତୁ ଆଜି ପ୍ରଚଣ୍ଡ ଖରା ହେଇଛି, ଭାଇ କ'ଣ କରୁଛନ୍ତି ନା, ସକାଳୁ ତ ଦେଇଥିଲେ ଆମକୁ ଦହି ପିଇବା ପାଇଁ, ତ ଏବେ ପୁଣି ଆମ ପାଇଁ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ରଖିଛନ୍ତି। ତ କିଛି ଷ୍ଟାଫ୍ ଗଲେଣି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ମୁଁ ବି ତାଙ୍କ ସହିତ ଯାଉଛି। ଆପଣମାନେ ବି ଆସନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ବୋରିଂ କାମ କରିକି ମଜା ନିଅନ୍ତୁ। ଦୟାକରି ଭିଡ଼ିଓଟିକୁ ମୋର ସ୍କିପ୍ କରିବେନି, ଏମିତି ମୋ ସହିତ ବନେଇ ରୁହନ୍ତୁ। ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣେଇବି। ସାଙ୍ଗମାନେ ଦେଖନ୍ତୁ, ଆଜି ପାଇଁ ଏଇଠି ଆମର ଗାତ ଖୋଳା କାର୍ଯ୍ୟକ୍ରମଟି ସରିଯାଇଛି। ତ ସାଙ୍ଗମାନେ ମେସିନ୍ ବି ନେଇକି ଯାଉଛନ୍ତି ସେଠି ସାଇଡ଼୍ରେ ଗୋଟେ ଜାଗା ରଖିବା ପାଇଁ। ଆଉ ଗୋଟେ ଗାତ ଏଇଠି ବାକି ରହିଛି ମସଲା ପାଇଁ। ସେ ବି ସେମାନେ ବି ସେପଟେ ଦେଖନ୍ତୁ ମସଲା ବି ରେଡ଼ି କରୁଛନ୍ତି। ସେଇ ଗାତଟିକୁ ସେ ମସଲା ପୋତି ଫିଲ୍ଅପ୍ କରିଦେଇ ଆମେ ଯିବୁ। ତ ଏଇ ଲାଇନ୍ଟିକୁ ଆପଣମାନେ ଦେଖିପାରୁଥିବେ, କେତେ ତୀଖ ସିଧା ଭାବରେ ଆମର ପିଇସା ଯିଏକି ମାଲିକ ଲାଇନ୍ଟିକୁ ପ୍ରସ୍ତୁତ କରିଛନ୍ତି। ତ ସାଙ୍ଗମାନେ, ଆମେ ବି ମଧ୍ୟ ଶାବଳ ଦେଖନ୍ତୁ ଏଇଠି ଥୋଇ ଦେଇଛୁ। ଆଜି ପାଇଁ ଆମର କାମଟି ଏତିକି ରହିଛି। ତ ଦୟାକରି ଆପଣମାନେ ଯଦି ମୁଁ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଉ ତ ଏଠି ତ ଆଜି କାମ ସରିଲାନି, ପୁଣି କାଲି ଆସିବୁ। ନେକ୍ସଟ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭ୍ଲଗିଂରେ। ରହିଲି, ଜୟ ଜଗନ୍ନାଥ।